ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ 15 ମାସରେ ସପ୍ତମ ଥର ଓଡ଼ିଶା ଆସୁଛନ୍ତି ମୋଦି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସମୟଠାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ଥର ଓଡ଼ିଶା ଗସ୍ତ କରିସାରିଛନ୍ତି। ତେବେ 12 ଜୁନ୍ 2024ରେ ଶପଥ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ ପ୍ରଧାନମନ୍ତ୍ରୀ। 17 ସେପ୍ଟେମ୍ବର 2024ରେ ତାଙ୍କର ଜନ୍ମଦିନରେ ଦ୍ୱିତୀୟ ଥର ଓଡ଼ିଶା ଆସିଥିଲେ। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଗତବର୍ଷ 29 ନଭେମ୍ବର ଡିସେମ୍ବର 1 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଡିଜିପି ଏବଂ ଆଇଜି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଡିଜିପି ସମ୍ମିଳନୀରେ ଯୋଗ ଦେବାକୁ ଭୁବନେଶ୍ୱର ଆସିଥିଲେ ମୋଦି। ଚଳିତ ବର୍ଷ ଜାନୁଆରୀ ମାସରେ ଦୁଇଥର ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ। ଜାନୁଆରୀ 9 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେଇଥିଲେ। ଜାନୁଆରୀ 28 ତାରିଖରେ ଭୁବନେଶ୍ୱର ଆସି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗ ଦେଇଥିଲେ। ସେହିପରି ଚଳିତ ବର୍ଷ 20 ଜୁନ୍ 2025ରେ ମାଝୀ ସରକାରଙ୍କ ପ୍ରଥମ ବାର୍ଷିକୀ ଉତ୍ସବରେ ଯୋଗ ଦେବା ପାଇଁ ଷଷ୍ଠ ଥର ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ। ତେବେ ମୋଦିଙ୍କର ପ୍ରତ୍ୟେକ ଓଡ଼ିଶା ଗସ୍ତ ନୂଆ ବିଜେପି ସରକାରଙ୍କ ଅଧୀନରେ ଏକ ଐତିହାସିକ ଘଟଣା ସହିତ ସମାନ ଥିଲା, ଯେଉଁଥିରେ ସୁଶାସନ, ଜନକଲ୍ୟାଣ, ପ୍ରବାସୀ ଭାରତୀୟଙ୍କ ସହଭାଗିତା ଏବଂ ଶିଳ୍ପ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଥିଲା।